ବହୁତ ବର୍ଷ ହେଲା କି ଯେଭଳି ଭାବରେ ଓଡ଼ିଶାରେ କୋଲ୍, କୋଇଲା କିମ୍ବା ମାଇନିଂର ଉତ୍ତୋଳନ ହେଉଛି ଏବଂ ସେଗୁଡ଼ାକୁ ଚାରିଆଡ଼େ ପଠାଯାଉଛି, ପର୍ଟିକୁଲାରଲି କୋଲ୍, ତା ଉପରେ ଗୋଟେ କ୍ଲିନ୍ ଏନର୍ଜି ସେସ୍ କେନ୍ଦ୍ର ସରକାର ଲାଗୁ କରୁଛନ୍ତି। ସେଇ କ୍ଲିନ୍ ଏନର୍ଜି ସେସ୍ର ଯେହେତୁ ଓଡ଼ିଶାବାସୀ ପ୍ରଦୂଷଣର ଶିକାର ହେଉଛନ୍ତି, ଓଡ଼ିଶାବାସୀ ଡିସପ୍ଲେସ୍ ହେଉଛନ୍ତି ଏଇ ଯୋଗୁଁ, ତେଣୁ ସେଇ ତାର 60% ସିଂହଭାଗ ଓଡ଼ିଶାକୁ ଆସିବା କଥା। ସେ ବିଷୟରେ ମଧ୍ୟ କୌଣସି ଆନାଉନ୍ସମେଣ୍ଟରେ ଲେଖାଗଲା। ଆମେ କହୁଥିଲୁ, ଆମେ ଭାବିଥିଲୁ କି ଗୋଟେ ସେପାରେଟ୍ ଫଣ୍ଡ ଆଲୋକେସନ ହେବ, ଯୋଉଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଡ୍ରିମ୍ ଥିଲା, ଓଡ଼ିଶାବାସୀଙ୍କ ଡ୍ରିମ୍ ଥିଲା କି ଯେତେବେଳେ ପୁରୀକୁ ଗୋଟିଏ କଲଚରାଲ ଆଣ୍ଡ ସ୍ପିରିଚୁଆଲ ହବ୍ ଭଳିଆ ଡେଭଲପ୍ କରାହେବ, ତାହେଲେ ଯେଉଁ ଏୟାରପୋର୍ଟଟା ପୁରୀ ଏୟାରପୋର୍ଟ ହେବ, ସେଥିରେ କିଛି ସ୍ପେଶାଲ ଆଲୋକେସନ ଆସିବ। ଉଡ଼ାନ ସ୍କିମ୍ ବିଷୟରେ କୁହାଗଲା, ତା ବିଷୟରେ ମଧ୍ୟ କୌଣସି ମେନସନ୍ କରାଗଲା। ସେସ୍ ଆଣ୍ଡ ସରଚାର୍ଜ ଏ ବିଷୟରେ ଆମେ କହିଛୁ କି ଓଡ଼ିଶାରୁ ସବୁ ପଇସା ନିଆହେଉଛି ଆଉ ଯେଉଁ ପରିମାଣରେ ଓଡ଼ିଶାକୁ ମିଳିବା କଥା ସେତିକି କ'ଣ ଆସୁଛି? ଯଦି ସେସ୍ ଆଣ୍ଡ ସରଚାର୍ଜକୁ ସେୟାରେବଲ୍ କରାଯାଆନ୍ତା, ଓଡ଼ିଶା ସାଙ୍ଗେ ବାଣ୍ଟି ଦିଆଯାଆନ୍ତା, ଓଡ଼ିଶା ଯେତିକି ପରସେଣ୍ଟ ଦଉଛି କେନ୍ଦ୍ର ସରକାରଙ୍କର କନସୋଲିଡେଟେଡ୍ ଫଣ୍ଡକୁ ଯଦି ଆସନ୍ତା, ତାହେଲେ ଓଡ଼ିଶାର ବଜେଟରେ, ଓଡ଼ିଶାର ବିକାଶରେ ସେଇଟା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତା। ସେଇଟା ମଧ୍ୟ ଏ ବଜେଟରେ କୌଣସି ମେନସନ୍ ନାହିଁ। ଏସବୁ ନଥାଇ, ଏ ବିଷୟରେ ନ କହି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବିଷୟରେ କୌଣସି କଥା କହିଲେ ନାହିଁ। ଏ ବିଷୟରେ କଥା ନ କହି ଓଡ଼ିଶାକୁ ସେପାରେଟଲି କ'ଣ ଆଲୋକେସନ ମିଳିଲା ଯୋଉଟାକି ଅନ୍ୟ ରାଜ୍ୟକୁ ନ ମିଳିଛି, ତାହେଲେ ହିଁ ସ୍ପେଶାଲ ଫୋକସ୍ କୁହାଯିବ ନା। ସେ ବିଷୟରେ କୌଣସି ଉଚ୍ଚାରଣ କଲେ ନାହିଁ। କାହିଁକି? କେମିତି ବି କରିବେ? କାହିଁକିନା ବଜେଟରେ ହିଁ ତ ନାହିଁ, କରିବେ କେମିତି? ଆପଣମାନେ ଦେଖନ୍ତୁ, ସେ କହିଲେ କି high yielding varieties, vegetable fruit ହବ୍ର ଯେଉଁ ନୂଆ ସ୍କିମ୍ କରାହେଇଛି, ପଲସେସ୍ର ଯେଉଁ ସ୍କିମ୍ କରାହେଇଛି, ସେଟା କ'ଣ ଖାଲି ଓଡ଼ିଶାବାସୀଙ୍କ ପାଇଁ କରାହେଇଛି? ମୁଁ ବୁଝିପାରିଲିନି ତାଙ୍କର ପ୍ରେସ୍ ମିଟ୍ରେ ସେ କାହିଁକି ଓଡ଼ିଶା ବିଷୟରେ କହିଲା ବେଳକୁ ଏଇ ନ୍ୟାସନାଲ ସ୍କିମ୍ ବିଷୟରେ କହିଲେ। ସେଟା ତ ସବୁ ରାଜ୍ୟକୁ ଲାଗୁ। ଯେଉଁ ରାଜ୍ୟରେ ଏଇଟା ହେଇପାରିବ, ସେଇ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ରେ ହେଇପାରିବ, ସେ ରାଜ୍ୟରେ ଲାଗୁ। ଯଦି ଓଡ଼ିଶା ପାଇଁ ଦରଦ ଥାନ୍ତା, ତାହେଲେ କହିଥାନ୍ତେ କି ଏଇଟା ଓଡ଼ିଶାରେ ଏଇଠି ବି ଗୋଟେ ହବ୍ ହବ, ଏଇଠି ଗୋଟିଏ କ୍ଲଷ୍ଟର ହବ। ସେ କହିଲେ କଟନ ବିଷୟରେ। କଟନ ଟେକ୍ନୋଲୋଜି ମିଶନ ଆମର କାର୍ଲାପଡ଼ାରେ ହଉ, କେସିଙ୍ଗାରେ ହଉ, ଆମ ନବରଙ୍ଗପୁରରେ ହଉ, ଅଲରେଡି ମାର୍କେଟ ୟାର୍ଡ ଅଛି। କଟନ ଟେକ୍ନୋଲୋଜି ମିଶନ ଭାରତବର୍ଷରେ ଆଗରୁ ଅଛି। ସେ କହିଲେ ଯେ ଏଇଟା ଗୋଟେ ନୂଆ ମିଶନ ତିଆରି ହେଉଛି। ଆଉ ସେ ନିଜେ କହିଲେ କି ଓଡ଼ିଶାରେ ହାରାହାରି 50% ଲୋକ ରୁରାଲ ଏରିଆରେ ରହୁଛନ୍ତି। ଯଦି ସେ କଥା, ତାହେଲେ ମୁଁ ବୁଝିପାରିଲି ନାହିଁ କି ଏଇ ଯୋଉ ରୁରାଲ ଏରିଆରେ ରହୁଛନ୍ତି, ସେମାନେ ଯୋଉ ଇନକମ୍ ଟ୍ୟାକ୍ସର ଲିମିଟ୍ ବଢ଼େଇଗଲା ବୋଲି ଗୋଟେ ପ୍ରଚାର କରାହେଲା କି ସେଥିରେ ମଧ୍ୟବିତ୍ତ ପରିବାରମାନଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ହେଇଯିବ, ଡିସ୍ପୋଜେବଲ ଇନକମ୍ ବଢ଼ିଯିବ। ଏଇ 50% ଲୋକ ଯେଉଁମାନଙ୍କୁ ଏ ଲିମିଟ୍ ସାଙ୍ଗେ ତାଙ୍କର କୌଣସି ସମ୍ପର୍କ ନାହିଁ, କିନ୍ତୁ ଦରଦାମ ବୃଦ୍ଧି ତାଙ୍କ ସାଙ୍ଗେ ସମ୍ପର୍କ ଅଛି। ଦରଦାମ ବୃଦ୍ଧି ଏଇ 50% ଲୋକଙ୍କୁ ହିଁ ବେଶୀ ଆଫେକ୍ଟ କରୁଛି। ଦରଦାମ ବୃଦ୍ଧିକୁ କମାଇବା ପାଇଁ ବଜେଟରେ କୌଣସି ପ୍ରାବଧାନ କରାଗଲା, କୌଣସି ଆଟେମ୍ପ୍ଟ ମଧ୍ୟ କରାଗଲା। ଆପଣ ଦେଖିବେ, ମୁଁ କହିବା ପାଇଁ ଚାହିଁବି, ଗୋଟିଏ ଫିଗର ଅଛି ସବସିଡି। ଆପଣ ଯଦି ସବସିଡି ଦେଖିବେ, ପେଟ୍ରୋଲିୟମ ସବସିଡି 2024-25 ବଜେଟ୍ ଏଷ୍ଟିମେଟ୍ରେ 11,925 କୋଟି ଟଙ୍କା ଥିଲା, ଯୋଉଟାକୁ ଏଥର ସେଇ ପାଖାପାଖି 12,100ରେ ରଖାହେଇଛି। ତା ମାନେ ଯୋଉ ସିଲିଣ୍ଡର ଦିଆଯାଉଛି ଆମର ଗୃହିଣୀମାନଙ୍କୁ, ତାର ପ୍ରାଇସ୍ କମେଇବା ପାଇଁ କୌଣସି ପ୍ରାବଧାନ ନାହିଁ।